ଏବେ ବି ଅବହେଳିତ ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉ କି ପାନୀୟ ଜଳ ବ୍ୟବସ୍ଥା, ଗାଁରେ ସରକାରଙ୍କ ତରଫରୁ କୌଣସି ସୁବିଧା ପହଞ୍ଚି ପାରିନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏମିତି ଏକ ଗାଁ ରହିଛି ଆମ ରାଜ୍ୟରେ, ଫିରିଙ୍ଗିଆ ବ୍ଲକ ଶାସିପଦର ଗାଁ କାସିନୀପଦର ପଞ୍ଚାୟତର 1 ନମ୍ବର ୱାର୍ଡର ଶିମୁଳି ସାହିରେ। ଏହି ଶାସିପଦର ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଗୋପିଙ୍ଗିଆ ଡ୍ୟାମ୍ ତଳେ ଥିବା ବିଲ ନିକଟ ଚୁଆ ପାଣି ହିଁ ଭରସା। ଖରା ହେଉ କି ବର୍ଷା, ବର୍ଷ ତମାମ ଏମାନେ ଚୁଆ ପାଣିରେ ଗାଧୋଇବା, ପିଇବା ସହିତ ରୋଷେଇ କରିବା ପାଇଁ ପାଣି ସଂଗ୍ରହ କରିଥାନ୍ତି। ଦୀର୍ଘ ବର୍ଷ ଧରି ଏହି ଶିମୁଳିସାହି ଗାଁର ଲୋକେ ପାଣି ନଥିବା ଘଟଣାକୁ ନେଇ ପଞ୍ଚାୟତଠାରୁ ଏମିତିକି ଜିଲ୍ଲାପାଳଙ୍କର ଜନଶୁଣାଣି, ଫିରିଙ୍ଗିଆ ବିଡିଓ, ଜଳଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଭାବରେ ପାଣି ସମସ୍ୟା କଥା ମଧ୍ୟ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ସମସ୍ୟାର କିଛି ବି ସମାଧାନ କରାଯାଇ ନଥିବା ବେଳେ ଏହା କେବଳ କାଗଜ କଲମରେ ହିଁ ସମାଧାନ ହୋଇଥିବା କିଛି ସରକାରୀ କାଗଜପତ୍ର ରିପୋର୍ଟରୁ ଜଣାପଡ଼ିଛି।
ଆଜ୍ଞା, କିଲୋମିଟରଟେ ଯାଉଛୁ ପାଣି ପାଇଁ। ପାଣି ଅସୁବିଧା, ଆଉ କେତେ 4-5 ଜଣ ପାଣି ଗାଧଉଥିଲେ ଗୁଳିଆ ହେଇଯାଉଛି। ସେଇଟା ପାଣି ଯିଏ ପାଉଛୁ ପାଉଛୁ, ଯିଏ ପାଉନାହିଁ ପାଉନାହିଁ।
କେତେ ଦିନ ସମସ୍ୟା ରହିଛି ପାଣିର?
ଏଇଟା ହେଲାଣି ଆଜ୍ଞା, ପ୍ରତ୍ୟେକ 18 ବର୍ଷ ହେଲାଣି।
18 ବର୍ଷ। କେତେ ପରିବାର ଅଛ ତମ ସାହିରେ?
ଆମ ସାହିରେ 30।
ପାଣି ପିଲାମାନଙ୍କୁ କାଖେଇକି ଏତେ ବାଟରୁ ଗଲା ଭିତରେ ପିଲାମାନେ ବି ପଡ଼ିଯାଉଛନ୍ତି, ଆମେ ବି ପଡ଼ିଯାଉଛୁ। ଏମିତି ହେଇକି ବହୁତ କଷ୍ଟରେ ସାର୍। ବର୍ଷା ଟାଇମ୍ରେ ତ ବହୁତ ଅସୁବିଧା ପୁରା। କ'ଣ କରିବୁ, ନ ନେଲେ ନ ଚଳେ। ପଡ଼ିଗଲେ ବି ଅଧା ବାଟରୁ ପୁଣି ଫେରି ଆସୁଛୁ, ପାଣି ନେଉଛୁ, ଧରିକି ଯାଇକି ରୋଷେଇ କରିକି ଖାଉଛୁ।
ତେବେ ଗାଁରେ ରହିଛି ଗୋଟିଏ ନଳକୂପ, କିନ୍ତୁ ସେଥିରେ 2 ବାଲ୍ଟିରୁ ଅଧିକ ପାଣି ବାହାରୁ ନଥିବା ବେଳେ ଗୋଳି ପାଣି ସହିତ ଭିତରୁ ଚେକା ଚେକା ହୋଇ ମଇଳା ବାହାରିବା ଦ୍ୱାରା ତାହା ପିଇବା କିମ୍ବା ରୋଷେଇ କରିବା ଉପଯୋଗୀ ହୋଇପାରୁନାହିଁ। ସେପଟେ କୂଅ କି ଅନ୍ୟାନ୍ୟ ବ୍ୟବସ୍ଥା ନଥିବା ବେଳେ କାଗଜ କଲମରେ 3ଟି ନଳକୂପ ଆଉ 3ଟି କୂପ ଥିବା ଦର୍ଶାଯାଇଛି। ବସୁଧା ଯୋଜନାରେ ବରେବାଟା ନାଳଠାରେ ପାନୀୟ ଜଳଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହି ଗାଁକୁ ପାଣି ନାହିଁ। ଆଉ କିଛି ସାହିକୁ ପାଇପ୍ ବିଛାଯାଇଥିବା ବେଳେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ପାଣି ନଯାଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଶାସିପଦର ଗାଁରେ ସମ୍ପୂର୍ଣ୍ଣ ପାଣି ଯୋଗାଉଥିବା କାଗଜପତ୍ରରେ ଲେଖାଯାଇଥିବା ଜଣାପଡ଼ିଛି। ତେବେ ଆଜିକା ସମୟରେ ବି ଗାଁ ଲୋକେ ଅଧା କିଲୋମିଟର ଦୂରରେ ଥିବା ଚୁଆ ପାଣି ଉପରେ ଭରସା କରି ଚଳୁଛନ୍ତି। କିନ୍ତୁ ଏବେ ଯଦି ଗାଁରେ ଥିବା ପାଣି ସମସ୍ୟାକୁ ଦୂର କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ଏହି ପାଣି ସମସ୍ୟାକୁ ନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ଜି ଦେବହରି ପ୍ରଧାନଙ୍କୁ ପଚାରିବାରୁ ଏ ଗାଁରେ ପାଣି ସମସ୍ୟା ରହିଛି, 2 ଦିନ ଭିତରେ ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
କହିଲେ ଯେବେ ଉତ୍ପତ୍ତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେହେତୁ ଆମର ବର୍ତ୍ତମାନକୁ 5 ପିଢ଼ି ହେଲାଣି, 5 ପିଢ଼ି ହେଲାଣି, କିନ୍ତୁ କୌଣସି ଏଠି ଜଳର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, କୂଅ କିମ୍ବା ନଳକୂଅ ଏମିତି କିଛି ସୁବିଧା ନାହିଁ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।